ଓଡ଼ିଶା, ଜୟ ମା ମଙ୍ଗଳା। Welcome to my channel. ତ ସାଙ୍ଗମାନେ, ବର୍ତ୍ତମାନ ସମୟ ହେଇଛି ପାଖାପାଖି ସନ୍ଧ୍ୟା 6ଟା। ମୁଁ ବର୍ତ୍ତମାନଠୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଦିନ ସାରା ଟିକେ ଆମର ଦାଣ୍ଡ ଫାଣ୍ଡ ପଡ଼ୁଥିଲା, ମାନେ ମଶା, ଆମ ଘରେ ପ୍ରବଳ ମଶା। ହଉ ଛାଡ଼, ତ ମୁଁ କଣ୍ଟିନ୍ୟୁ କରୁଛି ଭିଡ଼ିଓ। ବର୍ତ୍ତମାନ ସଞ୍ଜବେଳେ ମୁଁ ଭିଡ଼ିଓ ଷ୍ଟାର୍ଟ କରିବା କାରଣଟା ଏଇଟା କି ଆମ ଘରେ ବର୍ତ୍ତମାନ କିଛି ଗେଷ୍ଟ ଆସିଛନ୍ତି, ମାନେ ମୋ ମାଉସୀ, ମୋ ମାମା ଆଉ ମୋ ମାଉସୀଙ୍କ ପୁଅ। ତ ମୁଁ ଆଜିର ବ୍ଲଗ୍ ଟୋଟାଲ୍ ତାଙ୍କମାନଙ୍କ ପାଇଁ ସ୍ପେଶାଲି, କାହିଁକିନା ସେ ମୋତେ ରିକ୍ୱେଷ୍ଟ କଲେ କି ତୁ ଗୋଟେ ବ୍ଲଗ୍ କର ଯେଉଁଥିରେ ଆମେ ଥିମୁ, ଆମେ ଘରେ ଯାଇକି ଦେଖିବୁ। ତାଙ୍କର କେନ୍ଦ୍ରାପଡ଼ା। ତ ମୁଁ ସେଥିପାଇଁ ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରୁଛି। ସେ ଅଲରେଡ଼ି ଆସିସାରିଲେଣି, ମାନେ ସେ ମୋ ମାଆଙ୍କ ପାଖରେ ଅଛନ୍ତି, ତାଙ୍କୁ ଗୋଡ଼ ହାତ ଟିକେ ଘଷି ଦେଉଛନ୍ତି। ମୁଁ ଏଇଠୁ ଭିଡ଼ିଓଟା ଷ୍ଟାର୍ଟ କରେ। ବର୍ତ୍ତମାନ ତାଙ୍କ ପାଇଁ କିଛି ଆସିଛି ଟିଫିନ୍, ଟିକେ ମୁଁ ବାଢ଼ିକି ନେବି, ତ ସେ ଖାଇବେ। ଆଉ ଚାଲନ୍ତୁ, ସେ କ'ଣ କହୁଛନ୍ତି ଦେଖିବା। ଆଉ ସବୁଠୁ ବଡ଼ କଥା ହେଉଛି ମୋ ମାଉସୀ, ଯିଏକି ମୋ ଲାଇଫ୍ର ସେ ବହୁତ ବଡ଼ ପାର୍ଟ, କାହିଁକିନା ମୁଁ ଯେତେବେଳେ ଛୋଟ ଥିଲି, ଆମ ଘରେ ଟିକେ ଅସୁବିଧା ଥିଲା, ମାନେ ଆମ ବାପ ଘରେ। ତ ମୋ ମାଉସୀ ମୋତେ ନିଜେ ଟେକିକି ତାଙ୍କ ଘରକୁ ନେଇଯାଇଥିଲା, ମାନେ ମୋ ମାମୁଁ ଘରକୁ। ଆଉ ମୋ ପାଇଁ ସେ ବହୁତ କରିଛନ୍ତି, ବହୁତ ବହୁତ, ମାନେ ବହୁତ। ମୋ ଛୋଟ ପିଲାଙ୍କର ଯାହା ସବୁ କରନ୍ତି, ଗାଧା ପାଧି ଆଉ ଥଣ୍ଡା ମଣ୍ଡା ହେଲେ ଧୁଆ କଚା ସଫି ସବୁ, ମୋ ଦେହରେ ସେ ଧୂଳି ଲଗେଇ ଦେଉନଥିଲା ମୋ ମାଉସୀ। ତ ମୁଁ ଆଜି ଚାଲନ୍ତୁ ଦେଖେଇବି। କହିତେ ଗଲେ ସେ ତ ମୋ ସେକେଣ୍ଡ ମା। ମୋ ମା ମୋତେ ଜନ୍ମ କରିଛି ସତ, କିନ୍ତୁ ମୋ ଲାଳନ ପାଳନ ମୋ ମାଉସୀ, ମୋ ମାମୁଁ, ମୋ ଗୋବିନ୍ଦା ମାମୁଁ, ମୋ ଅଜା, ମୋ ଜଗିଲ ଅଜା, ମୋ ମାଉସୀ, ମନା ମାଉସୀ, ସମସ୍ତେ, ମାନେ ମୋ ମାମୁଁ ଘର ଯେତିକି, ମାନେ ବହୁତ ବି ଗାଁ ବି ଅଛି ସେଠି, ଗାଁ ଲୋକ ବି ସେଠି କାଳେ ଛୁଆ ନଥିଲେ, ମୁଁ ଯେତିକି ଶୁଣୁଛି। ତ ମୋ ମାଇଣ୍ଡ ତ ନାହିଁ ଟୋଟାଲି ସେଠି କ'ଣ ମାନେ ହେଇଥିଲା କ'ଣ ନାହିଁ। ମୁଁ ଯେତିକି ଶୁଣୁଛି, ତ ସେଠିକାରେ ପିଲା ନଥିଲେ। ମୁଁ ଯେତେବେଳେ ଯାଇଥିଲି ମୋ ମାମୁଁ ଘରେ ରହିବା ପାଇଁ, ବହୁତ ଦିନ ରହିଛି, ବହୁତ ଦିନ, ମାନେ ଫିଲହାଲ ପାଇଁ 10 ବର୍ଷ ଭଳିଆ ମୁଁ ରହିଛି ସେଠି, ବହୁତ ଦିନ। ତାପରେ ମୁଁ ଏଠି ଆସିକି ପାଠଶାଠ ପଢ଼ିଛି। ସେଠି ବି ପଢ଼ୁଥିଲି, ପୁଣି ଏଠି ଆସି ଆଉଥରେ ପଢ଼ିଲି। ଆଉ ତ ଚାଲନ୍ତୁ, ମୁଁ ତାଙ୍କୁ ଦେଖାଉଛି। ଆଉ ସକାଳ ଭିଡ଼ିଓ ଷ୍ଟାର୍ଟ କରିଥାନ୍ତି, କିନ୍ତୁ ଜମା ମୋତେ ଟାଇମ୍ ପାଇଲିନି, କାହିଁକିନା ଆମର ଟିକେ ଦାଣ୍ଡ ଟିକେ ସବୁ ପଡ଼ୁଥିଲା। ତ ମୁଁ ଏଇଟା ନେକ୍ସଟ ଭିଡ଼ିଓରେ ନିହାତି ଆପଣଙ୍କୁ ଦେଖେଇବି। ଆମର ବି କୀର୍ତ୍ତନ ବି ଅଛି କିଛି ଦିନ ପରେ, ରବିବାର ପଡ଼ୁଛି, ସେଟା ବି ଗୋଟେ ବ୍ଲଗ୍ ଆଣିବି। ଆପଣମାନେ ମୋତେ ଏତେ ସାରା ଭଲ ପାଉଛନ୍ତି, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଟିକେ ଦୁଃଖ ଲାଗୁଛି। ଭ୍ୟୁ ଭଲ ଯାଉଛି, କିନ୍ତୁ ଯେତିକି ଜଣ ଭ୍ୟୁ ଦେଖୁଛନ୍ତି, ମାନେ ମୋର ଟୋଟାଲି ସବସ୍କ୍ରାଇବ୍ ବର୍ତ୍ତମାନ ପାଇଁ କହିବାକୁ ଗଲେ 500 କେତେ ଅଛି, କିନ୍ତୁ ମୋର 1.3K, 2.4K ଏମିତି ଯାଉଛି, କିନ୍ତୁ ସବସ୍କ୍ରାଇବ୍ କରୁନା ସାଙ୍ଗମାନେ। ତ ପ୍ଲିଜ୍ ସାଙ୍ଗମାନେ, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଅପେକ୍ଷା କ'ଣ ପାଇଁ କରୁଛନ୍ତି? ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ତ ଚାଲନ୍ତୁ, ଡାକ ବି ଆଇଲାଣି, ମୁଁ ଟିକେ ବାଢ଼ିକି ଆଗେ ନିଏ, ତ ମୁଁ ଆପଣମାନଙ୍କୁ ସେମାନଙ୍କୁ ଦେଖାଉଛି ଟିକେ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଉ ଭୁଲ ଥିଲେ କ୍ଷମା କରିବେ। ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଚାଲନ୍ତୁ ଆଉ ଟିକେ ଭିଡ଼ିଓ ଦେଖେ, ସରି ସରି ସରି, ଭୁଲ କହିଦେଇଛି। ଚାଲନ୍ତୁ, ସେମାନଙ୍କୁ ଟିକେ ମୁଁ ଦେଖେଇ ଦେଉଛି। ଏଇଟା ମୋ ରୋଷେଇ ଘର। ବାଢ଼ି ଦିଏ ଆଗେ।
ଅନେଇକି।
ତୁ ସେଠି ଘଷୁନୁ।
ମୋ ଝିଅ ଦେଖିବ, ସମସ୍ତଙ୍କୁ ଦେଖେଇଦବ।
ଆମ ଘରଟିକି ଗଲେ ସବୁ ଏ ଫଟୋ ଦେଖିକିରି ମତେ କହୁଛନ୍ତି, ତୁ ଗୋଟେ ଭଲ ବୋହୂ ପାଇଛୁ। ମୁଁ, ତୁମେ କେମିତି ଜାଣିଲ? କହିଲା, ଫଟୋ ପା ସବୁ ଛାଡୁଥିଲେ।
ଖାଲି ହାଏ କହ।
ଜଣେ ୟାକୁ ଦେଖିକି ଆଉ ଚିହ୍ନି ପାରୁନି।
ତୁ ହାଏ କହ।
ତା ବାଦ ମତେ ଯେତେବେଳେ ଦେଖିଲା, କହିଲା, ହଁ, ତାରି ବୋହୂ ସିଏ। କହିଲା, ଏ ଅପା ୟା ଦେହରେ ଅଛି ପା, ତା ବୋହୂ ତ ସେଇ। ଆଉ ସେଠି ସବୁ ଆମର ଯେତିକି ମୋବାଇଲ ସବୁ ମୁଁ ଯାଉଛି, ମତେ ସବୁ କହୁଛନ୍ତି, ଦେଖୁଛ ତ ଭଲ ବୋହୂଟି। ମୁଁ କ'ଣ କହିବି?
ମୋ ବୋଉ ତ ମୋ ନାତୁଣୀ ଭଳିଆ। ମୁଁ ସକାଳୁ
ତ ଫାଇନାଲି ସାଙ୍ଗମାନେ, ଆମେ ଏଠି ବସିଯାଇଛୁ କିଛି ଟିକେ ଖାଇବା ପାଇଁ।
8ଟାରେ ଦି ସେଇ
ତ ମା ଯାହାର ଯୋଉ କଥା, ମାଙ୍କର ଚା ପିଇବା କଥା ଆଗେ। ଦେଖ ନା, ଏଠି ଏତେ ଗୁପଚୁପ ଫୁପଚୁପ ଧରା ହେଇଛି, କିନ୍ତୁ ମାକୁ ଆଗେ ଚା ଦରକାର। ଚାକୁ ଆଗେ ଧରିନେଲେଣି।
ସେସବୁ ଜିନିଷ ଦରକାର।
ଗୋଟେ ତାଟିଆ ଆଣୁନୁ।
କାହିଁକି ଲୋ?
ଚାଟା ଉଜାଡ଼ିବା, ଏଠି ପଡିଯିବ ତାଟିଆ ଭିତରେ।
ଗୋଟେ ଭିଡ଼ିଓ କରିତେ।
ଏମାନଙ୍କ କଥା ଆଉ ସରିବନି। ଆମର ତ ରୋଷେଇବାସ ଷ୍ଟାର୍ଟ ହେଇଗଲାଣି। ଆସିଛ ମାନେ ଝିଅ ଘରକୁ ଖାଇବ ପ୍ଲସ୍ କରିବ, ନେଇକି ଯିବ। ଆଉ ଗୋଟେ ଦେମ ପାଣି।
ଆଉ ଟିକେ ଜଳ।
ହଁ, ନିଜେ କର, ନିଜେ ଖାଅ। ଏଠି ଆମର ବ୍ରୋ ବସିକି ତାଙ୍କର ମ୍ୟାଚ୍ ଦେଖୁଛନ୍ତି ନା ଗେମ୍ ଖେଳୁଛ? କି ଗେମ୍ ଏଟା? PUBG, free fire. ଆଚ୍ଛା, nice nice nice. ଖେଳ ଖେଳ, କଣ୍ଟିନ୍ୟୁ। ଏଠି ମୋର ମାତାଶ୍ରୀ ବସିକି ତାଙ୍କର ବହୁତ ଟେନସନ୍ ହେଇଗଲାଣି। ସେ ବିଚାରଟି କହିଲା, ଏଠି ବରା ବରା କରି କରିକି ଆସିକି ଏଠି ରୋଷେଇ କରି ଖାଇକି ଯିବି, ତାଠୁ ବେଟର ମୁଁ ନ ଆସିଥାନ୍ତି। କ'ଣ କହିଲା, ମୁଢ଼ି ଆଉ
ଚୁଡ଼ା। ଗାଇସ୍, ଯେତେବେଳେ ଆସିବ ଚୁଡ଼ା କଦଳୀ ସାଙ୍ଗରେ ନେଇକି ଆସିବ।
ଗୋଟେ ପାଣି ଦେଇଦିଏ।
ଇଏ ତାଙ୍କର ପଳେଇ ଯାଉଛନ୍ତି। ଏଇଠି ରାତିରେ ରହିବି, ସକାଳୁ ଉଠିକି ଯିବି, ଆଉ ଶୀତରେ ଯିବି।
ତମେ ବେଡରେ ଶୋଇଯିବ। ମୁଁ କହିନି, ମୁଁ ତ ଜୁଇଁ ବଙ୍ଗଳାରେ ଶୋଇଗନେ ତମେ ମା ପୁଅ ବେଡରେ ଶୋଇଯିବ।
ନା ନା ନା, ମୁଁ ଡାଇନିଂରେ ଚଳେଇଦେବି।
ଆଁ, ଆଁ?
ଡାଇନିଂରେ ଚଳେଇଦେବି।
କହୁଛି ମୁଁ ଡାଇନିଂରେ ଶୋଇପଡ଼ିବି।
ମୁଁ ଡାଇନିଂରେ ଚଳେଇଦେବି, ଅଖା ଫଖା ପଡ଼ିଛି।
ମୁଁ ଆଲବମ୍ ନେଇକି ଆସିନା, ଦେଖିବୁ ନା? ହଁ, ମୁଁ ନେଇକି ଆସେ ଆଲବମ୍।
କଣ ନବୁ ନା ସାଇକେଲ ନେବି।
ଆମ ଯୋଉ ହାତ ଗଣ୍ଠି ଫିଟେଇଥିଲା ମାଉସୀଙ୍କ ଝିଅ, ତ ତାକୁ ଯେତେବେଳେ ହାତ ଗଣ୍ଠିରେ ପଚରା ହେଇଥିଲା କ'ଣ ନବୁ, କ'ଣ କହିଲା?
ସାଇକେଲ ନେବି।
ମୁଦି ନେମି।
ମୁଦି ନେବି।
500 ଟଙ୍କା ନେମି।
500 ଟଙ୍କା ନେବି।
ନା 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 ନା, ଚକୋଲେଟ୍ ନେମି।
ଚକୋଲେଟ ଆଉ କହିଲେ କୁରକୁରି, ଇଏ ସେଠୁ କହିଲା କୁରକୁରି ନବୁ।
ହଁ, ତ ଜୁଇଁ କହିଲା କୁରକୁରେ ନବୁ ନା, ତାପରେ କହିଲା ଡ୍ରେସ୍ ନେମି, ଏଇଭଳିଆ।
କିଏ?
ଆଉ ଇଏ ଆମ ରିସେପସନ୍ ଆଲବମ୍ ମୋ ବ୍ରୋ ବସିକି ଦେଖୁଛନ୍ତି। ଦେଖିଦିଅ, ଦେଖିଦିଅ।
ମୁଁ ଟିକେ ବାହାଘର ମିସ୍ କରିଥିଲି ତ, ପ୍ରେଜେଣ୍ଟ ନଥିଲି, ସେଥିପାଇଁ ଟିକେ ଦେଖୁଛି ଆଉ।
ହଁ। ହଁ, ଠିକ ଠିକ ଠିକ। କିନ୍ତୁ ତମ ବାହାରକୁ ମୁଁ ଜମା ମିସ୍ କରିବିନି, ହେଲା?
ଆମେ ଡାକିବୁନୁ, ଅଧିକ ଖାଇଦେବୁ, ଆମେ ଡାକିବୁନୁ।
ଏଇ ବେଜତି କଲେ ଏଠି ଗୀତ ପକେଇତେ ପଡିବ ମତେ।
ବାହାଘର ତ ଖାଇବା ପିଇବା ଟାଇମ୍ ଖାଇବେ।
ଆମ ବାହାଘର ଯେତେବେଳେ ହବ ସେ ଗାଁରେ ଖାଲି ଦେଖିବେ, ଆମେ ଖାଲି ଡରି ଯାଉଛୁ ଏତେ ଟଙ୍କା କୋଉଠୁ ଆଣିମୁ, କେମିତି ଆରମ୍ଭ କରିମୁ କୋଉଠୁ।
ଏଠି ଆମର ଅଛି। ପୁଅ ବାହାରକୁ ନା?
ହଁ ବା, ସମସ୍ତେ ଅନେଇକି ରହିଛନ୍ତି ଆମେ ଯିମୁ ନାଚିମୁ। କଣ କରିବୁ କେତେ, ଖାଲି ଲେଡିଜଙ୍କ ପାଇଁ ଗୋଟେ ବସ୍ ଦରକାର ଯୋଉଠି ହଁ ବା, ମାମୁଁ ଘରେ ଆମ ଏଇ ପୁଅ ବାହାଘର ମାନେ ଟେନସନ୍, ମାନେ ସାଂଘାତିକ ଟେନସନ୍,
ଆମର ଅଧିକ ରିଲେଟିଭ ଅଛି ଏଠି, ପୁଣି ଆମ ସେଠି ମାମୁଁ ଘରେ ସେଠି ରହିଛୁ, ସେଠି ଆସିବୁ ସବୁ ନା।
ହଁ।
ମାନେ ଭୋଜି ତିନି ଜାଗା ପଡ଼ିଯିବ, କୋଉଠି ଦବୁ?
କି ହେ।
କଟକର କେତେ ସାଙ୍ଗସାଥି ହେଲେଣି, ସେ ବସ୍ତି ଯେତେ ହେଲେଣି, ସିଏ ତାଙ୍କୁ ସବୁ ଡାକିବାକୁ ପଡ଼ିବ।
କଟକ ଛାଡ଼, ସିଏ ତ ବର୍ଷେ 2 ବର୍ଷ ଆଇବେ।
ଆଉ ହେଲା ତା ମାମୁଁ ଘର ପାଖରେ ଭୋଜି ଦିଆହବ, ଆମ ଗାଁରେ କରିବୁ, ଗାଁରେ ଭୋଜି ଦେବୁ। ଆମ ବନ୍ଧୁବାନ୍ଧବ ଜାଣିଛୁ ନା, 50 ଘର ବନ୍ଧୁ ଏବେ ବଢ଼ିଗଲେଣି, ଭାଣିଜୀ ଖାଲି 6ଟା ହେଲେଣି, ତୁ ତା ଭିତରେ ଗୋଟେ ଝିଅ, ସାତଟା।
ହଁ। ଇଏ ମୋ ମାଉସୀ, ଯାହା ବିଷୟରେ ମୁଁ ଇଣ୍ଟରଭ୍ୟୁରେ ଆପଣମାନଙ୍କୁ କହିଛି। ଇଏ ସେଇ ମାଉସୀ, ସେଇ ଭଦ୍ର ବ୍ୟକ୍ତି ଯିଏ ଛୁଆବେଳେ ମୋତେ ନେଇକି ହଜେଇ ଦେଇଥିଲା ଯାତ୍ରାରେ।
गैर से देखिए भद्र व्यक्ति, गैर से देखिए मासूम चेहरा को ना ना।
गौर से, गौर से, गियर लगा के देखिए।
ତୁ ତ କହିଲୁ ମୁଁ କିଛି ନେମିନି, ଝମିଲା କରିବିନି, ମୁଁ ଯିମି। ସେଠି ଯାଇ କହିଲୁ ମତେ ଡାବ ନଦେଲେ ମୁଁ ଯିମି ନାହିଁ, କହିକି ହାତ ଛାଡ଼ିଦେଲି। ମୁଁ କ'ଣ କରିବି?
ଡାବ।
ହଁ ବା। ଶୀତ ଦିନ କାଳୀ ପୂଜାରେ ଆସିଛୁ, କହିଲା, ମୁଁ କହିଲି ମୁଁ ନେମିନି, ମତେ ଏକୁ ଦବ ଯଦି ବେଶୀ ପଇସା ଦେଲେ ମୁଁ ନେମି, ଇଏ ଖାଇବ, ମୁଁ ଏତେ ଟଙ୍କା କୋଉଠୁ ଆଣିବି? ସେଇଠୁ କହିଲା ନା ନା ମୁଁ କିଛି।
ଯାତ୍ରା ସାରା ଜିନିଷ କଣ ନେମି, ଯାତ୍ରା ସାରା ଜିନିଷ କଣ ଖାଇମି?
ହଁ, ସେଠି ଘର କତିରେ କହିଲା ମୁଁ କିଛି ନେମିନି, କିଛି କହିମିନି। ଆଉ ସେଇଠୁ ନେଇକି ଆଇନି। ଏଠି ଯେମିତି ଦେଖି ଯାଇକି ସରିଲା ରାତି, ଶୀତ ଦିନ ରାତିରେ କହୁଛି ମୁଁ ଡାବ ପିଇବି। ମୁଁ କହିଲି ମରିବୁ ଯେ ଡାବ ପିଇବି, ଶୀତ ଦିନରେ ଡାବ ପିଇକି ମରିବୁ, ମତେ ସିଏ ସବୁ ଗାଳି ଦେବେ, ତୁ ପିଇନା ତାହେଲେ କାଲି ସକାଳକୁ ପିଇବୁ, ଆମ ଗଛରୁ ହାଣିଦେମି। ନା ନା କହିକି ସେ ଯୋଉ ଭିଡ଼ ଭିତରେ ହାତ ଛାଡ଼ିଦେଲା, କହିଲା ନଦେନେ ମୁଁ ଯିବିନି।
ତ ଫାଇନାଲି ବର୍ତ୍ତମାନ ମା ଆସିଗଲେ ଷ୍ଟେଜ ଉପରକୁ ରୋଷେଇ କରିବା ପାଇଁ।
ଆଉ ସେତେବେଳ କଥା ସବୁ ଆପେ ଆପେ ମୁଁ ତୋ କଥା ଯେତେବେଳେ ମୁଁ ସେଠି ଭାବେ ଆପେ ଆପେ ହସେ, ସମସ୍ତେ କହିବେ ଏଟା ପାଗିଳିଟା।
ଏଇଠି ଅଛି। ହଁ, ସେଇଟା ସେଇଟା। ଏଇଟା ଏଇଟା।
ମୋ ଯା କହିବେ
ଖଡ଼ିକାନି।
ଆଉ କୋଉ?
ଚାମଚ। ଇଏ କାଇଁ ବେଲା ବେଲା।
ବେଲା କ'ଣ କରିବ?
ଟିକେ ଲୁଣ ପାଣି କରିକି ରଖିବି ପନିର।
ଆଉ କ'ଣ କହିବି ସାଙ୍ଗମାନେ, ମୁଁ ଖଟି ଖଟିକି ମୋ ମୁଣ୍ଡ ଖରାପ ହେଇଗଲାଣି।
ଭୁଲି
ବ୍ଲଗ୍ କରିବା ପାଇଁ ଭୁଲି ଯାଇଛି। ମୋ ଭାଇମାନେ ମୋତେ ମନେ ପକାଇଲେ, ଯାଅ ଧନ୍ୟବାଦ। ତ ଆମର କେତେ ଗପସପ ଭିତରେ ମୁଁ ଟୋଟାଲି ବ୍ଲଗ୍ କରିବା ପାଇଁ ଭୁଲି ଯାଇଛି। ତ ବର୍ତ୍ତମାନ ସବୁ ଖାଇବା ପାଇଁ ବସିଲେ, ରାତି 10ଟା ଆସିଗଲାଣି, ସେମାନେ ତ ପୁଣି ଘରକୁ ଯିବେ। ତ ସେଥିପାଇଁ ବର୍ତ୍ତମାନ ଏଠି ବସିଯାଇଛନ୍ତି ମୋ ମାଉସୀ ଆଉ ମୋ ଭାଇ। ତ ଏଠି ବର୍ତ୍ତମାନ ବସିଛନ୍ତି ମୋ ନ୍ୟୁ ବ୍ରୋ, ମାନେ ମୋ ମାଉସୀଙ୍କ ପୁଅ ଯିଏ, ଆଉ ମୋ ମାମା, ସିଏ ବସିକି ଖାଉଛନ୍ତି। ଆଜି କ'ଣ ଆଇଟମ୍ ହେଇଛି ମୁଁ ଆପଣମାନଙ୍କୁ ଦେଖୁଛି। ଫାଷ୍ଟ କେମିତି ରୋଷେଇ ହେଇଛି ମୋତେ କୁହ।
ରୋଷେଇ ତ ବହୁତ ଟେଷ୍ଟି।
ହଁ, thank you, thank you, thank you. ମାଉସୀ, ରୋଷେଇ କେମିତି ହେଇଛି ଲୋ?
ଭଲ।
ଭଲ ହେଇଛି। ମାମା, ରୋଷେଇ କେମିତି ହେଇଛି? ସିଏ ତାର ହସିଲାଣି, କ'ଣ ମୁଁ ତତେ ଜମାଟୋ ଅର୍ଡର କରିଦେଇଛି ନା କ'ଣ? ହଁ? ଏ ରୋଷେଇରେ କ'ଣ ହେଇଛି, ମାନେ ଆମର ଆଇଟମ୍ କ'ଣ ହେଇଛି ମୁଁ ଆପଣ ତ ଆମର ଏଠି ଖାଇବାର ଅଛି ପୁରୀ ଆଉ ଛେନାଆଳୁ ତରକାରୀ ଆଉ ମିଠା। ମାମା ସେଠି ବସି ଖାଉଛି। ଏଟା ଆମର ଛୁଆଲିପୁର ଧରା ହେଇଛି, ଛୁଆଲିପୁ କାହିଁ ଏଯାଏଁ ଆସିନାହିଁ। ତ ଖାଇଦିଅ, ତମେ ଖାଇଦିଅ, ସିଏ ଆସନ୍ତୁ, ତାପରେ ଦେଖାହବ କ'ଣ ହବ। ଆଉ ଆମ ଗଣରେ ଆସିକି ପହଞ୍ଚିଗଲେ ୟୋ ହନି ସିଂ।
ରୋହିତ ଭାଇ, ତମେ ହଉଛି ଏଇ ଯୋଉ ଚଢିକି ଆଇଲ ନା ୟା ଉପରେ ଯୋଉ ଚଢିକି ଆଇଲ, କଲେଜ ଡାକୁଛନ୍ତି, ଆସ।
ମୁଁ ଏପଟେ ବୁଲିକି ଆଇଲି ଗଛ ପାଖରୁ। ଚାଲୁନ।
ହେ ବସ।
ହଉଛନ୍ତି ନା, ଆଉ ମିଠା ଦେବି କି ଆପଣଙ୍କୁ ଆଉ?
Diabetes, diabetes.
ମାମା, ତତେ ଆଗେ ଦେମି?
ନା, ମତେ ଗୋଟେ ଦେଇଦେ।
ମୁଁ ଦେବିନି, କୋଉଠି ଟିକେ ବିଛା।
କାହିଁକି? ତାକୁ ନିଦ ଲାଗିଲାଣି, କହୁଛି କୋଉଠି ଟିକେ ବିଛେଇ ଦେ, ମୁଁ ଶୋଇମି।
ଏଇଠି କୋଉଠି ବିଛଣା କଟ ଫଟ ଦେଇଦେବି, ଏଇଠି ଶୋଇପଡ଼େ।
ତତେ କଣ ଦେମି ଆଉ ପୁଅ?
ମୋର ହାପି।
ଅଜା ହେଟି ଅଛି। ତରକାରୀ ଦେମି ଆଉ ଟିକେ, ଆଉ ଅଳ୍ପ ଟିକେ। ଶଳା ମାଗିଲା ବେଳକୁ ମନା କରୁଛି, ପୁଣି କହୁଛି ହଁ।
ଝୋଳ ଟିକେ ଦେବି?
ହଁ, ଦଉଛି।
ଓଇ, ଯେତେବେଳେ ପୁରୀ କରିବୁ ଉଷିକି ଡାକିବୁ, ହେଲା?
ଦଉଛି ଭଲ, ପୁରୀଟା ହେଇଛି ଭଲ।
ଏ ତରକାରୀ ତାକୁ ଦେଇଦିଅ।
ଭିଡ଼ିଓଟା କରି ଭୁଲ କରିଦେଲ।
ହଁ।
ଭିଡ଼ିଓଟା କରି ଭୁଲ କରିଦେଲ।
କାହିଁକି ଭାଇ? ଓକେ, ଦେଖିନ। ଓହୋ, କମେଣ୍ଟ। ହଁ, ଆମର ସବୁ ଖାଇବା ପିଇବା ସରିକି ଅଲରେଡ଼ି ଆମେ ସବୁ ଘରକୁ ବାହାରିଲେଣି। ଏମାନେ ସବୁ ବାଏ ବାଏ। ଏଇ ଆସିବୁ ନେକ୍ସଟ ଟାଇମ୍।
ସମସ୍ତେ ଲାଇକ୍, ସବସ୍କ୍ରାଇବ ଏବଂ ସେୟାର କରିଦେବେ।
ସେୟାର କରିଦେବେ। ହଁ, ତାପରେ ତ ସେଠି ଆମର ଦିଟା ଆହୁରି ଚୁର ଅଛନ୍ତି, ଯିଏକି ପୁରା ଢୁଟୁ ଢୁଟୁ ଚାଲିଛନ୍ତି। ଏଠି ମା ତାଙ୍କୁ ବିଦାୟ ଦେବା ପାଇଁ ଯାଉଛନ୍ତି।
ଚାଲୁନା ବାପା।
ହଁ, ଦେଇଛି।
ଲାଷ୍ଟ ମା।
ହଁ। ଦିଅ ତମର ରୋହିତିକି ଦେଇଦିଅ ଏଇଟା।
କଣ?
ହେ ଅନା ଅନା। ତ ବର୍ତ୍ତମାନ ସେମାନେ ପଳେଇଗଲେ। ଆଉ ବର୍ତ୍ତମାନ କେତେ ଘରେ ସବୁ ଅଇଁଠା ମଇଁଠା ଏସବୁ ପଡ଼ିଛି, ମୁଁ ଟିକେ ସଫାସୁତୁରା କରେ। ମା, ତମେ ଖାଇବନି କି ଏବେ?
ପୁଅ ଆସୁ।
ହଁ, ପୁଅ ଆସିଲେ ଖାଇବେ। ସେ ସବୁବେଳେ ତାଙ୍କ ପୁଅ ଆସିଲେ ଖାଆନ୍ତି। ମାନେ ଆମେ ସବୁ ତିନି ଜଣ ସାଙ୍ଗ ହେଇ ବସି ଖାଉ। ତ ସବୁ କାମ ଦାମ ସାରେ, ତମେ ଯାଅ ରୁମ୍ରେ ଗଡ଼ୁଥିବ।
ଯାଉଛି ଗଡ଼ିବି।
ହଁ, ଶୀତ ଲାଗୁଛି। ମୋର ଏଠି କବାଟ ଆଉ ଦିଏ।
ଦେଇ କରିବୁ ନା?
ହଁ, ମୁଁ ଅଛି, ତମେ ବ୍ୟସ୍ତ ହୁଅନି।